ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥं ନୀଳନୀଳଦତନୁ ରତ୍ନସିଂହାସନସ୍ଥं ତଦଗ୍ରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦଗ୍ରେ କାମପାଳं ଧବଳବରତନୁ ଲଙ୍ଗଳं ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦେଖୁଛନ୍ତି, ଚାଲିଛି ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆରମ୍ଭ ହୋଇଯାଇଛି। ବସ୍ତ୍ରକୁ ପରିଧାନ କରାଇ ଦେଉଛନ୍ତି ମହାପ୍ରଭୁଙ୍କର ସେବକ। ଆଜି ଯେହେତୁ ମଙ୍ଗଳବାର, ସେଥିପାଇଁ ବାର ପାଟିଆ ବସ୍ତ୍ରକୁ ମହାପ୍ରଭୁଙ୍କୁ ପରିଧାନ କରାଇ ଦେଉଛନ୍ତି ଅପୂର୍ବ ଭାବର ସହିତ। ମହାପ୍ରଭୁଙ୍କର ସେପଟେ ମଧ୍ୟ ସେଇଭଳି ଭାବରେ ସମସ୍ତ ନୀତିକାନ୍ତି ବଢ଼ି, ଅର୍ଥାତ୍ ମହାପ୍ରଭୁଙ୍କର ପାଖରେ ମଧ୍ୟ ଅବକାଶ ପୂଜା ବସିବାକୁ ସମସ୍ତ ପ୍ରକାରର ପ୍ରସ୍ତୁତି ଚାଲିଛି। ଅବକାଶ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ମଧ୍ୟ ଅନେକ ପ୍ରକାର ନୀତିକାନ୍ତି ଅଛି। କାଲି ସମସ୍ତେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହୋଇଥିଲେ। ପ୍ରାୟତଃ ରାତି 11ଟା 11:30 ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଗୁପ୍ତ ନୀତି ମଧ୍ୟ ଚାଲୁ ରହିଥିଲା। 10ଟା ସମୟ ହେଲେ ମଧ୍ୟ, କାହିଁକିନା ମହାପ୍ରଭୁ କିପରି ଭାବରେ କ'ଣ ଲୀଳା କରନ୍ତି କେହି ଜାଣିପାରନ୍ତି ନାହିଁ। ସେଇ ଅନୁସାରେ ମହାପ୍ରଭୁଙ୍କର ଲୀଳାରେ ପଇତା ଲାଗି ଲୀଳା ନୀତି, ମହାପ୍ରଭୁଙ୍କର ଗୁପ୍ତ ନୀତି ଚାଲିବା ପରେ ପରେ ମହାସ୍ନାନ, ମହାସ୍ନାନ ପରେ ପରେ ମହାପ୍ରଭୁଙ୍କର ପୁନର୍ବାର ଦର୍ଶନ ଖୋଲିଥିଲା। ଆଜି ମଧ୍ୟ ସେଇଭଳି ଭାବରେ ସମସ୍ତେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ପରେ ମଇଲମ ହୋଇ ତଡ଼ପ ଲାଗି ହୋଇ ମହାପ୍ରଭୁଙ୍କର ଅବକାଶ ମହାପ୍ରଭୁଙ୍କର ଆରମ୍ଭ ହୋଇଯିବନି ବୋଧେ, ଯାହାକି ମହାପ୍ରଭୁଙ୍କର ଏପଟେ ମଧ୍ୟ ବେଶ ଶୃଙ୍ଗାରକୁ ଦର୍ଶନ କରୁଛନ୍ତି। ଇଏ ମଙ୍ଗଳବାରରେ ଗୋଟିଏ କଥା ସମସ୍ତେ ଜାଣନ୍ତି, ହନୁମାନଙ୍କର ଉପାସନା। କିନ୍ତୁ ଏ ଯେଉଁ ହନୁମାନ ରହିଛନ୍ତି ଇଏ ମଧ୍ୟ ସ୍ୱତନ୍ତ୍ର। ଇଏ ଉତ୍କଳରେ ଆଉ ତା ସହିତ ପୁରୀ ଶ୍ରୀକ୍ଷେତ୍ରରେ ଯେଉଁ ହନୁମାନ ଅଛନ୍ତି ତାହାର ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛନ୍ତି, ଯାହାଙ୍କର ନାମ ସମ୍ପୂର୍ଣ୍ଣ ଭାବରେ ଏକ ଦୁଷ୍ଟ। କାହିଁକିନା ମହାପ୍ରଭୁ ମଧ୍ୟ ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ, ସେଇଭଳି ଭାବରେ ସେବକ ରୂପରେ ହନୁମାନ ବିରାଜମାନ କରିଛନ୍ତି। ସେଇ ଦୁଷ୍ଟଙ୍କ ନାଁ ଅନୁସାରେ ମଧ୍ୟ ତାଙ୍କର ହୋଇଛି। ଅର୍ଥାତ୍ ମହାରାଷ୍ଟ୍ରରୁ ଆସୁଥିବା ବର୍ଗୀୟ ଜାତୀୟ ମାନେ ଅଶ୍ୱପୃଷ୍ଠରେ ଆସି ଇଏ ସମ୍ପୂର୍ଣ୍ଣ ଭାବରେ ଶ୍ରୀକ୍ଷେତ୍ରକୁ ବହୁତ ପ୍ରକାରର ଚୋରି କରୁଥିଲେ, ତା ସହିତ ବହୁତ ପ୍ରକାର ବିପତ୍ତି ମଧ୍ୟ ମନ୍ଦିରକୁ ଆଣୁଥିଲେ। ତାଙ୍କ ପାଇଁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ନିବାରଣ କରିବା ପାଇଁ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଭକ୍ତି ପଥକୁ ଆକର୍ଷିତ କରିବା ପାଇଁ ଇଏ ସବୁ ପ୍ରକାର, କାହିଁକି ନା ଯେତେବେଳେ କଳ ବଳ କୌଶଳ ଯେତେବେଳେ ନପାରେ ଆମର, ସେତେବେଳେ ଆମେ କ'ଣ କରନ୍ତି ନା ଦେବତାଙ୍କର ଆଶ୍ରୟ ହୁଅନ୍ତି। ସେଇଭଳି ଭାବରେ ତତ୍କାଳୀନ ରାଜାଙ୍କର ସମୟ ମହାରାଷ୍ଟ୍ରର ସମସ୍ତ, ଯେତେବେଳେ ମହାରାଷ୍ଟ୍ରରେ ମଧ୍ୟ ଛତ୍ରପତି ଶିବାଜୀଙ୍କର ରାଜତ୍ୱ ସମୟ, ସେତେବେଳେ ସେଠାରେ କିଛି ମଧ୍ୟ ହେଇପାରୁନଥିଲା, ଚୋରି ତସ୍କର ଲୁଟ ମାଟ କିଛି କରିପାରୁନଥିଲେ। ସେ କେଉଁ କେଉଁ ଜାଗାକୁ ବୁଲି କିପରି ଭାବରେ ଚୋରି କରିବେ ସମ୍ପୂର୍ଣ୍ଣ ଭାବରେ ତାହା ମଧ୍ୟ ଦେଖୁଥିଲେ। ସେଇଭଳି ଭାବରେ ଇଏ ଶ୍ରୀକ୍ଷେତ୍ର ବା ଉତ୍କଳକୁ ମଧ୍ୟ ଆଗମନ କରୁଥିଲେ ବର୍ଗୀ ଜାତୀୟ। ସେଇ ବର୍ଗୀୟ ଜାତୀୟ ସେ ମଧ୍ୟ ଯେହେତୁ ମହାରାଷ୍ଟ୍ରର, ସେଥିପାଇଁ ଆପଣ ଦେଖିବେ ମହାପ୍ରଭୁଙ୍କର ଯେତେବେଳେ ଆଗମନ କରନ୍ତି ସମ୍ପୂର୍ଣ୍ଣ ଭାବରେ ସେ ଆଗମନରେ ମଧ୍ୟ ରହିଛି ବିଭିନ୍ନ ପ୍ରକାରର, କେଉଁ ପଥରେ କିଏ ଆସନ୍ତି, ଜଳପଥରେ, ସ୍ଥଳପଥରେ, ଆକାଶ ପଥରେ। ସେଇଭଳି ଭାବରେ ଏମାନେ ସମସ୍ତେ ଜଳପଥରେ ଆସୁଥିଲେ। ଜଳପଥରେ ଆସି ସମୁଦ୍ରର ତଟାଧିଦେଶରେ ସମ୍ପୂର୍ଣ୍ଣ ଭାବରେ ରହି ସେ ମଧ୍ୟ ଲୋକନାଥ ଯେଉଁ ଅଛନ୍ତି ସେଇପଟରେ ମଧ୍ୟ ବଳିଆ ପଣ୍ଡା ଦେଇ ସମ୍ପୂର୍ଣ୍ଣ ଭାବରେ ପ୍ରବେଶ କରୁଥିଲେ। କେଉଁଠିକି ନା ଏ ଶ୍ରୀକ୍ଷେତ୍ର ଭିତରକୁ। ଏ ଶ୍ରୀକ୍ଷେତ୍ରର ସୁରକ୍ଷା ଦେବା ପାଇଁ ତ ହନୁମାନ ମଧ୍ୟ ବିରାଜମାନ ଅଛନ୍ତି। ବାରମ୍ବାର ବାରମ୍ବାର ପ୍ରଚେଷ୍ଟା କରିବା ପାତ୍ରକେ ମଧ୍ୟ ତାଙ୍କୁ କୌଣସି ଉପାୟରେ ମଧ୍ୟ ବନ୍ଧନ କରି ହେଉନଥିଲା କି ତାଙ୍କର ସମ୍ପୂର୍ଣ୍ଣ ଭାବରେ ଦୁରାଚାରରୁ ମଧ୍ୟ ରକ୍ଷା ପାଇ ହେଉନଥିଲା। କ'ଣ କରାଯିବ? ସମସ୍ତଙ୍କର ତତ୍ତ୍ୱାବଧାନରେ, ସମସ୍ତଙ୍କର ଅନୁମତି କ୍ରମେ ସେଠାରେ ସେ ଯେହେତୁ ଦେଖିଲେ, ଇଏ ଚିନ୍ତା କଲେ ଇଏ କେଉଁ ଆଡ଼ୁ ଆସୁଛନ୍ତି, କିପରି ଭାବରେ ଏଙ୍କୁ ଅଟକା ଦିଆଯିବ। କଳେ ବଳ କୌଶଳ ଯେତେବେଳେ ନ ପାରିଲେ, ସେତେବେଳେ ତାଙ୍କର ଆରାଧ୍ୟ ଦେବତା କିଏ ଦେଖିଲେ, ଏମାନଙ୍କର ଏଇ ଦୁଷ୍ଟମାନଙ୍କର ଆରାଧ୍ୟ ଦେବତାଙ୍କୁ ସ୍ଥାପିତ କରିଦେବା। ସ୍ଥାପିତ କରିବା ପରେ ପରେ ସେଠାରେ କିଛି ଲିଖନୀ ମାଧ୍ୟମରେ ମଧ୍ୟ ଲେଖାଗଲା। ତାପରେ ପରେ ସେଇ ହନୁମାନ ରଖାଗଲେ, ଯାହାଙ୍କର ନାମ ହେଉଛି ବର୍ଗି ହନୁମାନ। ଏ ସମ୍ପୂର୍ଣ୍ଣ ଭାବରେ ବର୍ଗି ଜାତୀୟ, ଯାହାକି ପୁରୀ ସମ୍ପୂର୍ଣ୍ଣ ଭାବରେ ଅଞ୍ଚଳ, ଏଇ ଶ୍ରୀକ୍ଷେତ୍ରର ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ପ୍ରକାରର ମାର୍ଗ ଅଛି। ସେପରି ଭାବରେ ଲୋକନାଥ ରୋଡ଼ ମାର୍ଗରେ ତଥା ସରସ୍ୱତୀ ବିଦ୍ୟା ନିକେତନ ଗୋଟିଏ ଆଶ୍ରମ ଅଛି, ନିଗମାନନ୍ଦ ଆଶ୍ରମ ର ସମ୍ମୁଖ ଭାଗରେ ବର୍ଗି ହନୁମାନଙ୍କର ମନ୍ଦିର ଅବସ୍ଥିତ। ଏହି ମହାବୀର ଆବିର୍ଭାବ ସମ୍ପର୍କରେ ଜଣାଯାଏ ଯେ ଅତୀତରେ ମହାରାଷ୍ଟ୍ରରୁ ବର୍ଗୀମାନେ ଅଶ୍ୱପୃଷ୍ଠରେ ଆଗମନ କରି ଆସି ବଳିଆପଣ୍ଡା ଅଞ୍ଚଳ ଦେଇ ପୁରୀକୁ ପ୍ରବେଶ କରୁଥିଲେ। ସେମାନେ ପୁରୀର ଜନସାଧାରଣ ତଥା ମନ୍ଦିର ପ୍ରତି ସମୟ ସମୟରେ ବିପଦ କାରଣ ସୃଷ୍ଟି ହୋଇଯାଇଥିଲା। ତାଙ୍କ ଦ୍ୱାରା ସମସ୍ତ ପ୍ରକାରର ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ମଧ୍ୟ ବେଶ ଶୃଙ୍ଗାର ଚାଲିଛି, ବାରପାଟିଆ ବସ୍ତ୍ରକୁ ପରିଧାନ କରୁଛନ୍ତି, ଲାଗି ହେଉଛି ମହାପ୍ରଭୁଙ୍କର ଚିତା ମଧ୍ୟ ଲାଗି ହେଉଛି। ବସ୍ତ୍ର ପରିଧାନ ପରେ ପରେ ବିଭିନ୍ନ ପ୍ରକାର ଅଳଙ୍କାରରୁ ମଧ୍ୟ ଏବେ ମଣ୍ଡିତ ହେବେ ମହାପ୍ରଭୁଙ୍କର। ଏ ବର୍ଗୀ ଜାତୀୟ ଯେଉଁ ସେ ତାଙ୍କର ଦେଖିଲେ କ'ଣ ପ୍ରବେଶ ପଥରେ ମନ୍ଦିର ପ୍ରତି ସମୟ ସମୟରେ ମଧ୍ୟ ବିପଦ କାରଣ ସୃଷ୍ଟି ହେଲା। ଏହି ବର୍ଗୀମାନେ ସ୍ୱଭାବତଃ ହନୁମାନଙ୍କର ଉପାସକ। ଯେହେତୁ ହନୁମାନଙ୍କର ଉପାସକ, ସେମାନଙ୍କୁ ପ୍ରତିହତ କରିବା ପାଇଁ ସେମାନଙ୍କ ଆସୁଥିବା ପଥରେ ହନୁମାନ ମୂର୍ତ୍ତି ପ୍ରତିଷ୍ଠା କରାଯାଇଥିଲା। ଧର୍ମ କାରଣରୁ ବର୍ଗୀମାନେ ହନୁମାନଙ୍କୁ ଡେଇଁ ପୁରୀ ସହର ମଧ୍ୟକୁ ପ୍ରବେଶ କରିପାରିଲେ ନାହିଁ, କୁଣ୍ଠାବୋଧ ହେଲେ। ଫଳରେ ବର୍ଗୀ କବଳରୁ ଶ୍ରୀକ୍ଷେତ୍ରକୁ ରକ୍ଷା ପାଇଗଲା। ଏହି କାରଣରୁ ଉକ୍ତ ହନୁମାନଙ୍କର ନାମ ମଧ୍ୟ ବର୍ଗି ହନୁମାନ। ଏଠାରେ ବିଭିନ୍ନ ପ୍ରକାରର ହନୁମାନ ପୂଜିତ ହୋଇଥାନ୍ତି, ଯେପରି ଭାବରେ ମକରଧ୍ୱଜ ହନୁମାନ, ସିଦ୍ଧ ହନୁମାନ, ଶିଉଳି ହନୁମାନ, ଶିଉଳି ମହାବୀର, ବେଡ଼ି ହନୁମାନ, ବିରାଡ଼ି ହନୁମାନ ମଧ୍ୟ, ମଶାଣି ମହାବୀର ମଧ୍ୟ ଅଛନ୍ତି। ସେଇଭଳି ଭାବରେ ଅନେକ ହନୁମାନଙ୍କର ମଧ୍ୟ ଏଠାରେ ଶ୍ରୀକ୍ଷେତ୍ରରେ ଉପାସିତ ହୁଅନ୍ତି। କାହିଁକି ନା କୁହାଯାଇଛି ସମସ୍ତ ପ୍ରକାରର ଇଏ ଦିବ୍ୟ ଭାରତ ବର୍ଷର ସୁପ୍ରସିଦ୍ଧ ଲାଭ କରିଥିବା ବିଭିନ୍ନ ପୁରାଣ ମାନଙ୍କରେ ମଧ୍ୟ ହନୁମାନ, ବିଭୀଷଣ, କୃପା ଓ ପରଶୁରାମ ହେଉଛନ୍ତି ଚିରଞ୍ଜୀବୀ, ଅଷ୍ଟ ଚିରଞ୍ଜୀବୀ ଯେଉଁ ଅଛନ୍ତି, ସପ୍ତ ଚିରଞ୍ଜୀବୀ। ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନ ବିଭୀଷଣ କୃପା ପରଶୁରାମଶ୍ଚ ସପ୍ତେତି ଚିରଞ୍ଜୀବୀ, ସପ୍ତ ଚିରଞ୍ଜୀବୀ ଭିତରେ ହନୁମାନ ମଧ୍ୟ ସ୍ୱତନ୍ତ୍ର ଭାବର ସ୍ଥାନ ମଧ୍ୟ ଗ୍ରହଣ କରିଛନ୍ତି। ସେଇଥିପାଇଁ ଇଏ ବର୍ଗୀ ହନୁମାନ ମଧ୍ୟ ସେଇଠାରେ ବର୍ଗୀ ଜାତୀୟ ଦସ୍ୟୁ ଯାହାକୁ କୁହାଯାଇଥାଏ ମଧ୍ୟ ତାଙ୍କର ମଧ୍ୟ ଆରାଧ୍ୟ ଦେବତା। ସେ ଆରାଧ୍ୟ ଦେବତା ହେଇଥିବା ଦ୍ୱାରା ସେ ତାଙ୍କର କ'ଣ ହୋଇଛି ନା ସେଠାରେ ବସି ଆରାଧନା କରିବାରେ ମାତିଗଲେ। ଯେତେବେଳେ ଆରାଧନା କରିବାରେ ମାତି ଯାଇଛନ୍ତି, ସେତେବେଳେ ଆଉ ପ୍ରବେଶ କରିପାରିନାହାନ୍ତି। କାହିଁକି ନା ଯେଉଁଠାରେ ଜଗିଛନ୍ତି ତାଙ୍କର ଇଷ୍ଟ ଦେବତା, ସେ ଇଷ୍ଟ ଦେବତାଙ୍କୁ କିପରି ଭାବରେ ଅତିକ୍ରମ କରି ଭିତରକୁ ପ୍ରବେଶ କରିବେ, ପୁଣି ନଷ୍ଟ ବିଧ୍ୱଂସ କରିବେ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଗଲା। ସେଇ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଅତ୍ୟାଚାରରୁ ଏ ଶ୍ରୀକ୍ଷେତ୍ର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଚିଗଲା, ବଞ୍ଚି ଯାଇଛି। ସେଥିପାଇଁ ଏ ସମ୍ପୂର୍ଣ୍ଣ ଭାବରେ ରକ୍ଷା କରିବା ପାଇଁ, ଏ ଶ୍ରୀକ୍ଷେତ୍ରକୁ ରକ୍ଷା କରିବା ପାଇଁ ସମସ୍ତ ଦିଗରେ, ଅଷ୍ଟ ଦିଗରେ ମଧ୍ୟ ଅଷ୍ଟମଲ୍ଲ ରୂପରେ ମଧ୍ୟ ଶ୍ରୀକ୍ଷେତ୍ରକୁ ଜଗିଛନ୍ତି। ଯେପରି ଭାବରେ ଚାରିଦ୍ୱାରରେ ହନୁମାନ ବିରାଜମାନ କରିଛନ୍ତି, ପୂର୍ବରେ ଫତେ ହନୁମାନ, ଦକ୍ଷିଣରେ ବାରଭାଇ ହନୁମାନ, ପଶ୍ଚିମରେ କାନପତା ହନୁମାନ, ଉତ୍ତରରେ ମଧ୍ୟ ତପସ୍ୱୀ ହନୁମାନ। ସେଇଭଳି ଭାବରେ ଇଙ୍କୁ ଛାଡ଼ିଲେ ମଧ୍ୟ ଆହୁରି ବହୁତ ହନୁମାନ ଅଛନ୍ତି। ଯେପରି ଭାବରେ ପଶ୍ଚିମ ଦିଗରେ ବର୍ଗୀ ହନୁମାନ, ଉତ୍ତର ଦିଗରେ ମଧ୍ୟ ସେଇଭଳି ଭାବରେ ଜଗନ୍ନାଥ ବଲ୍ଲଭ ଭିତରେ ମଧ୍ୟ ସୁଗ୍ରୀବ ହନୁମାନ, ସେଇଭଳି ଭାବରେ ପୂର୍ବରେ ମଧ୍ୟ ବେଡ଼ି ହନୁମାନ, ଏଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ରକ୍ଷା କରିଥାନ୍ତି ଏ ଶ୍ରୀକ୍ଷେତ୍ରକୁ। ତା ସହିତ ଶ୍ରୀକ୍ଷେତ୍ର ବାହାରର ସମ୍ପୂର୍ଣ୍ଣ ଭାବରେ ଯେଉଁ ପରିସୀମା ମଧ୍ୟ ରହିଛି, କାହିଁକିନା ଲକ୍ଷ୍ମୀଙ୍କର ଆଜ୍ଞାରେ ମଧ୍ୟ ସ୍ୱତନ୍ତ୍ର ଭାବରେ କିଛି ପାଦ ଘୁଞ୍ଚି ଯିବା ପରେ ପରେ ଶିଉଳି ମହାବୀର ମଧ୍ୟ ବିରାଜମାନ କରିଛନ୍ତି। ଇଏ ଅଷ୍ଟ ମହାବୀର ସ୍ୱତନ୍ତ୍ର ଭାବରେ ଏ ଶ୍ରୀକ୍ଷେତ୍ରକୁ ମଧ୍ୟ ରକ୍ଷା କରିଥାନ୍ତି। ଏ ଶ୍ରୀକ୍ଷେତ୍ର କାହିଁକି ନା ରାମ ଦୁଆରେ ତୁମ ରଖବାରେ ହୋତନ ଆଜ୍ଞା ବିନୁ ଫୈସାରେ। ଯେ ହେଉଛନ୍ତି ମହାପ୍ରଭୁ ହେଉଛନ୍ତି ସ୍ୱୟଂ ରାମ, ଜୋଇ ରାମ ସୋଇ ଜଗଦୀଶା। ଏଇ ନ୍ୟାୟରେ ଦେଖିବାକୁ ଗଲେ ଯିଏ ରାମ ହେଉଛନ୍ତି ସେ ହେଉଛନ୍ତି ଜଗନ୍ନାଥ। ସେ ଯେହେତୁ ଜଗନ୍ନାଥ ହେଉଛନ୍ତି ରାମ, ରାମ ମଧ୍ୟ ନିଜେ ଜଗନ୍ନାଥ। କାହିଁକି ନା ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଅନେକ ରୂପ, ଜଗନ୍ନାଥ ହେଉଛନ୍ତି ସ୍ୱତନ୍ତ୍ର ଭାବର ସହିତ ଦେବତା। କାହିଁକି ନା କୁହାଯାଇଛି କି ଇକ୍ଷ୍ୱାକୁ କୂଳ ଦୈବତମ, ଇକ୍ଷ୍ୱାକୁ କୂଳ ଦୈବତମ ରୂପରେ ମହାପ୍ରଭୁଙ୍କର କୁହାଯାଇଛି ନିଜେ ହେଉଛନ୍ତି ରାମଚନ୍ଦ୍ର ମଧ୍ୟ ଜଗନ୍ନାଥ। ରାମଚନ୍ଦ୍ରଙ୍କର ମଧ୍ୟ ଯିଏ ହେଉଛନ୍ତି ଉପାସ୍ୟ ସେ ହେଉଛନ୍ତି ମଧ୍ୟ ଜଗନ୍ନାଥ। ଏ ନ୍ୟାୟରେ ମଧ୍ୟ ସେଥିପାଇଁ ରାମ ଦୁଆରେ ତୁମ ରଖବାରେ ହୋତନ ଆଜ୍ଞା ବିନୁ ପଇସାରେ। ଏ ଶ୍ରୀକ୍ଷେତ୍ରକୁ ସମ୍ପୂର୍ଣ୍ଣ ଭାବରେ ରକ୍ଷା କରିବା ପାଇଁ, ଏ ଶ୍ରୀକ୍ଷେତ୍ରକୁ ସମସ୍ତ ପ୍ରକାରର ଅପକର୍ମରୁ ବିନାଶ କରିବା ପାଇଁ ଇଏ ହନୁମାନ ହିଁ ବିରାଜମାନ କରିଛନ୍ତି। ବର୍ଗୀ ହନୁମାନଙ୍କର ଦେଖିବେ ଅପୂର୍ବ ଭାବର ସେଠାରେ ମଧ୍ୟ ବିରାଜମାନ କରିଛନ୍ତି। ପ୍ରାୟତଃ 10 ଫୁଟ ଉଚ୍ଚତା ବିଶିଷ୍ଟ ମହାପ୍ରଭୁଙ୍କର ସେ ବର୍ଗୀ ହନୁମାନ, ଯାହାଙ୍କୁ ସମ୍ପୂର୍ଣ୍ଣ ଭାବରେ ଧାରଣ ପୂର୍ବକ ଚିତ୍ର ଦେଖିଲେ ଜାଣିପାରିବେ, ଦୁଇ ପାର୍ଶ୍ୱରେ ଦୁଇ ସ୍କନ୍ଦରେ ମଧ୍ୟ ଧାରଣ କରିଛନ୍ତି କାହାଙ୍କୁ ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ। ଗୋଟିଏ ପଟରେ ରାମ, ଗୋଟିଏ ପଟରେ ଲକ୍ଷ୍ମଣଙ୍କୁ ମଧ୍ୟ ଧାରଣ କରିଛନ୍ତି। ଅପୂର୍ବ ଭାବର ସହିତ ସେଠାରେ ବିରାଜମାନ କରି ସମସ୍ତ ପ୍ରକାରର ସେ କ'ଣ କରୁଛନ୍ତି ନା ସେଠାରେ ବିରାଜମାନ ହୋଇଥିବା ହନୁମାନଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାରର ଅପକର୍ମତା ନାଶ ହୋଇଯାଇଥାଏ, ଯାହାଙ୍କୁ ବର୍ଗୀ ହନୁମାନ ମଧ୍ୟ କୁହାଯାଇଥାଏ। ଏ ବର୍ଗୀ ହନୁମାନଙ୍କର ଯେଉଁ ଅପୂର୍ବ ଭାବର ସହିତ ବିଗ୍ରହ, ଗୋଟିଏ ହାତରେ କଦଳୀ ଗଛକୁ ଧାରଣ କରିଛନ୍ତି, ଆଉ ଗୋଟିଏ ହାତରେ ମଧ୍ୟ ପର୍ବତକୁ ଧାରଣ କରିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। ମହାପ୍ରଭୁଙ୍କର ମହାବୀର ଦର୍ଶନରେ ଏହାଙ୍କୁ ମହାବୀର କ୍ଷେତ୍ର ଭାବରେ ସମ୍ପୂର୍ଣ୍ଣ ଭାବରେ ମଧ୍ୟ କୁହାଯାଇଥାଏ। ପଶ୍ଚିମରେ ରକ୍ଷକ ଭାବରେ ମଧ୍ୟ ତାଙ୍କୁ ନିଆଯାଇଥାଏ। ଇଏ ସମ୍ପୂର୍ଣ୍ଣ ଭାବରେ ରାମ ଲକ୍ଷ୍ମଣଙ୍କର ଧାରଣ ସହିତ ଇଏ ମଧ୍ୟ ଆଜ୍ଞା ସୃଷ୍ଟି ହେବାର ଗୋଟିଏ କାରଣ ଯେଉଁ ଶୁଣିଲେ ସେଇଭଳି ଭାବରେ ଇଏ।
ଏ ମୂର୍ତ୍ତି ମଧ୍ୟ ସେଇଭଳି ଭାବରେ ମଧ୍ୟ ତାଙ୍କର ମଧ୍ୟ ରହସ୍ୟ। କାହିଁକି ନା ଇଏ ଯେତେ ଆପଣ ଦେଖୁଛନ୍ତି ହନୁମାନଙ୍କର ବିଗ୍ରହ, ଇଏ ସ୍ୱତନ୍ତ୍ର ସର୍ବତନ୍ତ୍ର। କାହିଁକି ନା ଏଙ୍କୁ କେହି ତିଆରି କରିନାହାନ୍ତି ବା ପ୍ରସ୍ତୁତ କରିନାହାନ୍ତି କି ସମ୍ପୂର୍ଣ୍ଣ ଭାବରେ ଏଙ୍କର କେହି ସମ୍ପୂର୍ଣ୍ଣ ଭାବରେ ନାହାନ୍ତି। କିଏ କହିପାରିବ ଯେ ମୁଁ ଏଇ ବିଗ୍ରହଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିଛି? ସ୍ୱୟଂ ଯେପରି ଭାବରେ ଇଏ ହିଁ ପ୍ରସ୍ତୁତ ହୋଇଛନ୍ତି ହନୁମାନ। ଯେପରି ଭାବରେ ଦକ୍ଷିଣ ଦ୍ୱାରରେ ଅଛନ୍ତି ବିଶାଳ କାୟ ମୂର୍ତ୍ତି, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ଦିନ ତ ଆପଣ ଦେଖୁଛନ୍ତି, ଯେତେବେଳେ ପରିକ୍ରମା ସମୟରେ ସେ ହନୁମାନଙ୍କୁ ମଧ୍ୟ ଦେଖୁଛନ୍ତି। ସେଇଭଳି ଭାବର ଏ ହନୁମାନ ମଧ୍ୟ ଲୋକନାଥ ରୋଡ଼ ସ୍ଥିତ ହନୁମାନ ମଧ୍ୟ ସେଇଭଳି ଭାବରେ ବର୍ଗୀ ହନୁମାନ ମଧ୍ୟ ବିରାଜମାନ କରିଛନ୍ତି। କାହିଁକିନା ଏ ଶ୍ରୀକ୍ଷେତ୍ର ତଥା ସମଗ୍ର ଉତ୍କଳର ସୌର ବର୍ଷର ପ୍ରଥମ ଦିବସ ଅର୍ଥାତ୍ ମହାବିଷୁବ ସଂକ୍ରାନ୍ତି ଦିନ ମଧ୍ୟ ସେଇଭଳି ଭାବରେ ବର୍ଗୀ ହନୁମାନଙ୍କର ପାଖରେ ବହୁତ ଆଡ଼ମ୍ବର ସହିତ ମଧ୍ୟ ଜନ୍ମ ଉତ୍ସବ ମଧ୍ୟ ପାଳନ କରାଯାଇଥାଏ। କାହିଁକିନା ଏଇ ଦିନ ହେଉଛନ୍ତି ହନୁମାନଙ୍କର ଜନ୍ମ ଉତ୍ସବ। ସେଇଥିପାଇଁ ତ ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ଯେତେ ପ୍ରକାରର ପୀଡ଼ାକୁ ମଧ୍ୟ ନାଶନ କରିଦିଅନ୍ତି। ନାଶଇ ରୋଗ ହରଇ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ମହାବିଷୁବ ସଂକ୍ରାନ୍ତି ଅର୍ଥାତ୍ ମଙ୍ଗଳବାର ମଧ୍ୟ, ଖାଲି ସଂକ୍ରାନ୍ତି ମଙ୍ଗଳବାର, ତା ସହିତ ପ୍ରତ୍ୟେକ ଦିନ ବିଶେଷ ଦିନ ହେଉଛି ହନୁମାନଙ୍କର ମଙ୍ଗଳବାର ଆଉ ସଂକ୍ରାନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ବିଶେଷ ଦିନମାନଙ୍କରେ ବିଶେଷ ଭାବରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ଯେପରି ଭାବରେ ମହାପ୍ରଭୁଙ୍କର ସବୁଦିନ ବେଶ ଶୃଙ୍ଗାର ହେଲେ ମଧ୍ୟ ବିଶେଷ ଦିନମାନଙ୍କରେ ମହାପ୍ରଭୁଙ୍କର ବିଶେଷ ଭାବରେ ସହିତ ମଧ୍ୟ ବେଶ ମଧ୍ୟ ରଖାଯାଇଛି। ସେଭଳି ଭାବରେ ପୂଜା ଅର୍ଚ୍ଚନା ମଧ୍ୟ ସ୍ୱତନ୍ତ୍ର ଭାବରେ ରଖାଯାଇଛି। ଏକାଦଶୀରେ ଏକାଦଶୀ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଉଛି। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନର ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର ଥାଏ। ସେଇଭଳି ଭାବରେ ହନୁମାନ ଯେଉଁ ବିରାଜମାନ କରିଛନ୍ତି, ସେଠାରେ ମଧ୍ୟ ତାଙ୍କୁ ସେବା ପୂଜା ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ କରାଯିବା ସହିତ ତାଙ୍କର ବେଶ ଶୃଙ୍ଗାର, ସିନ୍ଦୁର ଲାଗି, ତା ସହିତ ବିଭିନ୍ନ ପ୍ରକାରର ଫଳ ନୈବେଦ୍ୟ ମଧ୍ୟ, ତା ସହିତ ସକାଳର ମଙ୍ଗଳ ଆଳତୀ ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ସହିତ ମଧ୍ୟ ସେ ପୂଜା ଅର୍ଚ୍ଚନା ସହିତ ସରିସାରିଲା ପରେ ପୁନର୍ବାର ଆଳତୀ, ତାପରେ ସନ୍ଧ୍ୟା ଆଳତୀ, ତାପରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ରାତ୍ର ସମୟରେ ମଧ୍ୟ ସେଠାରେ ମହାପ୍ରଭୁଙ୍କୁ ମଧ୍ୟ ପୋହଡ଼ କରାଯାଇଥାଏ, ଯାହାକୁ ନିଦ୍ରା ମଧ୍ୟ ମହାପ୍ରଭୁ ଗ୍ରହଣ କରିଥାନ୍ତି। ଏଇଭଳି ଭାବରେ କାହିଁକିନା ଏଠି ଯେଉଁ ରକ୍ଷା ହିସାବରେ ରହିଛନ୍ତି ଶ୍ରୀକ୍ଷେତ୍ରର ବାସିନ୍ଦାମାନେ ମଧ୍ୟ, ବାସିନ୍ଦାଙ୍କର ମନରେ ଏଇଆ ଚିନ୍ତା ଅଛି, ଆପଣଙ୍କର ଯଦି ଦ୍ରବ୍ୟ କିଛି ଚୋରି ହେଉଛି, ବାରମ୍ବାର ବାରମ୍ବାର ହଜିଯାଉଛି, ତାହେଲେ ମଧ୍ୟ ବର୍ଗୀ ହନୁମାନଙ୍କୁ ଡାକିବା ଦ୍ୱାରା ତାହା ମଧ୍ୟ ପ୍ରାପ୍ତି ହୋଇଯାଇଥାଏ। ଆଉ ଯେକୌଣସି କୁହାଯାଇଛି, ଦୁର୍ଗମ କାଜ ଜଗତ କେ ଯେତେ ସୁଗମ ଅନୁଗ୍ରହ ତୁମ୍ହାରେ ତେତେ। ଯେତେ ପ୍ରକାରର ଦୁର୍ଗମ କାର୍ଯ୍ୟ ରହିଛି, ତାକୁ ହନୁମାନଙ୍କୁ ଡାକିବା ଦ୍ୱାରା ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ'ଣ ହୋଇଯାଇଥାଏ ନା ସେ ସୁଗମ ହୋଇଯାଇଥାଏ। ଯେତେ ବଡ଼ ଦୁର୍ଗମ କାର୍ଯ୍ୟ ହେଉ, ବାରମ୍ବାର ଆପଣ ପ୍ରଚେଷ୍ଟା କଲେ ମଧ୍ୟ ଯଦି ହେଉନାହିଁ, ତାହେଲେ ହନୁମାନଙ୍କୁ ଆରାଧନା କରନ୍ତୁ, ହନୁମାନଙ୍କୁ ଚିନ୍ତା କରନ୍ତୁ, ନିଶ୍ଚିତ ଭାବରେ ସେ କାର୍ଯ୍ୟ ମଧ୍ୟ ଆପଣ ଶୀଘ୍ରାତି ଶୀଘ୍ର ଭାବରେ ତାକୁ ମଧ୍ୟ ହୋଇଯିବ। ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଅଳଙ୍କାର ଲାଗି ହୋଇସାରିଛି। ତାପରେ ପୁଷ୍ପ ଅଳଙ୍କାରରେ ମହାପ୍ରଭୁ ବିମଣ୍ଡିତ ହେବେ, ଯାହାକି ଆପଣ ମଧ୍ୟ ଦର୍ଶନ କରୁଛନ୍ତି। ଗୋଟିଏ ଗୋଟିଏ ମାଳ, ଗୋଟିଏ ଗୋଟିଏ ପୁଷ୍ପ ଅଳଙ୍କାର ମଧ୍ୟ ମହାପ୍ରଭୁଙ୍କର ପାଖକୁ ଯାଉଛି। ତା ସହିତ ଅଗଣିତ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସୁଅ ଛୁଟିଛନ୍ତି। ତା ସହିତ ଏଠି ଅରୁଣ ସ୍ତମ୍ଭ ପାଖରେ କିଏ ରହିଯାଇ ସ୍ପର୍ଶ କରି ମହାପ୍ରଭୁଙ୍କୁ ମଧ୍ୟ ଦଣ୍ଡବତ ପ୍ରଣାମ ପୂର୍ବକ ମହାପ୍ରଭୁଙ୍କୁ ଦୁଇ ହାତକୁ ଟେକି ଦେଇ ଗୁମୁଟ ମହାଲକ୍ଷ୍ମୀଙ୍କୁ ସେଠାରେ ମଧ୍ୟ ଦର୍ଶନ କରୁଛନ୍ତି। ତା ସହିତ ପତିତ ପାବନଙ୍କୁ ଦର୍ଶନ କରି କରି କେହି ମଧ୍ୟ ଘରକୁ ମଧ୍ୟ ଯାଉଛନ୍ତି, ତାହାର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଏଭଳି ଭାବର ସହିତ ଏ ଯେଉଁ ହନୁମାନଙ୍କର କଥା ଆସିଥାଏ, ମଙ୍ଗଳବାରରେ ଯେ ମଧ୍ୟ ସୁନ୍ଦରକାଣ୍ଡ ପାଠ କରିବା ସହିତ, କାହିଁକିନା ହନୁମାନଙ୍କର ସମସ୍ତ ପ୍ରକାରର କଥା, ସମସ୍ତ ପ୍ରକାରର ଗାଥା କେବଳ ରାମଚରିତ ମାନସରେ, ତା ସହିତ ପଞ୍ଚମ ସୋପାନ ସୁନ୍ଦରକାଣ୍ଡରେ ହିଁ ସମ୍ପୂର୍ଣ୍ଣ ଭାବରେ ରଚିତ ହୋଇଛି। କିପରି ଭାବରେ ତାଙ୍କର ବଳ, କିପରି ଭାବରେ ତାଙ୍କର ବୁଦ୍ଧି, କିପରି ଭାବରେ ସିଏ ଅଜର ଅମର ହୋଇଛନ୍ତି, ସେ କଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସବୁଠାରୁ ଆନନ୍ଦିତ, ସବୁଠାରୁ ମହାପ୍ରଭୁଙ୍କୁ ଅର୍ଥାତ୍ ହନୁମାନଙ୍କୁ ଖୁସି ପ୍ରଦାନ ହୋଇଥାଏ ଗୋଟିଏ କଥା, ସେ ହେଉଛି କ'ଣ ନା ରାମ ନାମ। ଏ ରାମ ନାମକୁ ଜପ କରିବା ଦ୍ୱାରା, ରାମ ନାମକୁ ସ୍ମରଣ କରିବା ଦ୍ୱାରା ହନୁମାନ ମଧ୍ୟ ପ୍ରୀତ ହୋଇଥାନ୍ତି। ଯିଏ ଅଛନ୍ତି ଚାରି ଯୁଗରେ ଯାହାଙ୍କର ପ୍ରତାପ ରହିଛି, ସେଥିପାଇଁ ତ କୁହାଯାଇଛି, ଚାର ଯୋଗ ପରତାପ ତୁମ୍ହାରା ହୋଏ ପରସିଦ୍ଧି ଜଗତ ଉଜିଆରା, ସାଧୁ ସନ୍ତନ କେ ତୁମ ରଖବାରେ ଅସୁର ନିକନ୍ଦନ ରାମ ଦୁଲ୍ହାର। ସେଇଭଳି ଭାବରେ ହନୁମାନ ମଧ୍ୟ ସାଧୁମାନଙ୍କୁ ରକ୍ଷା କରନ୍ତି, କାହିଁକି ନା ଏ ସାଧୁ ହେଉଛନ୍ତି ମହାପ୍ରଭୁଙ୍କର ଅତି ପ୍ରିୟ। ସେଇଥିପାଇଁ ମଧ୍ୟ ଏ ଶ୍ରୀକ୍ଷେତ୍ରକୁ ରକ୍ଷା କରିବା ପାଇଁ ବର୍ଗୀ ଜାତୀୟ ସମ୍ପୂର୍ଣ୍ଣ ଭାବରେ ଯେଉଁ ଦସ୍ୟୁମାନଙ୍କ କବଳରୁ ମହାପ୍ରଭୁଙ୍କୁ ରକ୍ଷା କରିବା ପାଇଁ ଏ ସମ୍ପୂର୍ଣ୍ଣ ଭାବରେ ଇଏ ଏକ ମହାପ୍ରଭୁଙ୍କର ଅବତାର, ହନୁମାନଙ୍କର ଏକ ଅବତାର କହିଲେ ଅତୃପ୍ତି ହେବ ନାହିଁ। ଯେଉଁଠାରେ ବିରାଜମାନ କରି ସମସ୍ତ ପ୍ରକାରର କ'ଣ କରୁଛନ୍ତି ନା ଅଭୟ ପ୍ରଦାନ କରୁଛନ୍ତି। ଇଏ ଅଭୟତା କେବଳ ମହାପ୍ରଭୁଙ୍କର ପାଖରେ, ଅର୍ଥାତ୍ ଇଏ ଭକ୍ତମାନଙ୍କୁ ଅଭୟ ପ୍ରଦାନ କରନ୍ତି। ଯେତେ ପ୍ରକାରର ଯାହା ଥାଉ, ସେ ସମ୍ପୂର୍ଣ୍ଣ ଭାବରେ ଏ ଶ୍ରୀକ୍ଷେତ୍ରରେ ଯଦି ପହଞ୍ଚିଗଲେ, ଏ ଶ୍ରୀକ୍ଷେତ୍ରର ସୁରକ୍ଷା ଦାୟିତ୍ୱ, ଆପଣ ଭକ୍ତମାନଙ୍କର ମଧ୍ୟ ସୁରକ୍ଷା ଦାୟିତ୍ୱ କିଏ ନେଇଥାନ୍ତି ନା ମହାପ୍ରଭୁ ନେଇଥାନ୍ତି। ଇଏ ମହାପ୍ରଭୁଙ୍କର ସେବକ ହେଉଛନ୍ତି ହନୁମାନ। ଯେହେତୁ ମହାପ୍ରଭୁ ତ ସାକ୍ଷାତ ଭାବରେ ନେବେ ନାହିଁ, ସେଇଥିପାଇଁ କ'ଣ କରାଯିବ ନା ସମ୍ପୂର୍ଣ୍ଣ ଭାବରେ ଶ୍ରୀକ୍ଷେତ୍ରରେ ଯେତେ ହନୁମାନ ଅଛନ୍ତି, ସେ ମଧ୍ୟ ଆପଣମାନଙ୍କର ଭକ୍ତମାନଙ୍କର ସୁରକ୍ଷା ପ୍ରଦାନ କରନ୍ତି। ଏ ସୁରକ୍ଷା ପ୍ରଦାନ କରିବା ପାଇଁ ତ ସମୁଦ୍ର ତାହାର ଯେପରି ଭାବରେ ତାର କୂଳ ଲଙ୍ଘନ ନ କରୁ, ସେଥିପାଇଁ ବେଡ଼ି ହନୁମାନ ମଧ୍ୟ ବିରାଜମାନ କରିଛନ୍ତି। ତା ସହିତ ଯେପରି ଭାବରେ ଆପଣଙ୍କର ରାସ୍ତାରେ କିଛି ପ୍ରକାରର କଷ୍ଟ ନ ଆସୁ, ସେଥିପାଇଁ ଶିଉଳି ମହାବୀର ରହିଛନ୍ତି। ସେଇଭଳି ଭାବରେ ଏଠାରେ ମଧ୍ୟ ବର୍ଗୀ ହନୁମାନ ବିରାଜମାନ କରିଛନ୍ତି। ଏ ବର୍ଗୀ ହନୁମାନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ମଙ୍ଗଳବାର ମଧ୍ୟ ସେଠାରେ ସମସ୍ତ ଭକ୍ତମାନେ ଏକତ୍ରିତ ହୋଇ ସୁନ୍ଦରକାଣ୍ଡ ପାଠ ସହିତ ହନୁମାନ ଚାଳିଶା ମଧ୍ୟ ପାଠ ହୋଇଥାଏ। ପଣା ସଂକ୍ରାନ୍ତିରେ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ମଧ୍ୟ ହୋଇଛି। ତା ସହିତ ସଂକ୍ରାନ୍ତିରେ ମଧ୍ୟ ଏଇ ହନୁମାନଙ୍କର ଯେଉଁ ଏବେ ଗଲା ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ନାଗାର୍ଜୁନ ବେଶ ମଧ୍ୟ ସେଇଦିନ ଅନୁଷ୍ଠିତ ମଧ୍ୟ ହୋଇଥିଲା, ଯାହାକି ଅପୂର୍ବ ଭାବରେ, କାହିଁକିନା ଯେତେ ଶ୍ରୀକ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ହନୁମାନ ବିରାଜମାନ କରିଛନ୍ତି, କେବଳ ଶିଉଳି ମହାବୀର ମଧ୍ୟ ସେଇଭଳି ଭାବରେ, ତା ସହିତ ସିଦ୍ଧ ମହାବୀରଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ପଣା ସଂକ୍ରାନ୍ତି ଦିନ ନାଗାର୍ଜୁନ ବେଶ ହୋଇଥାନ୍ତି। ସିଦ୍ଧ ମହାବୀର ଯେଉଁ ଅଛନ୍ତି, ସେ ସ୍ୱତନ୍ତ୍ର ଭାବରେ ମଧ୍ୟ ତାଙ୍କର ଏକ ତିଥି ରହିଛି, ଯାହାକି ଶ୍ରୀକ୍ଷେତ୍ର ପରିକ୍ରମା ଦିନ ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ଯେଉଁକି ନାଗାବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। କିନ୍ତୁ ସମସ୍ତ ପ୍ରକାରର ଶ୍ରୀକ୍ଷେତ୍ରରେ ଯେଉଁ ମହାବୀର ଅଛନ୍ତି, ମହାବିଷୁବ ସଂକ୍ରାନ୍ତି ଦିନ ତାଙ୍କର ମଧ୍ୟ ସ୍ୱତନ୍ତ୍ର ବିଧି ବ୍ୟବସ୍ଥାରେ ପୂଜା ଅର୍ଚ୍ଚନା ପରେ ମଧ୍ୟ ସେଇଭଳି ଭାବରେ ନାଗାବେଶକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ 16 ହତିଆରକୁ ଧାରଣ କରି ମଧ୍ୟ ବେଶ ଶୃଙ୍ଗାର ହୋଇଥିଲା, ଯାହାକି ମଧ୍ୟ ଅତୀବ ରମଣୀୟ ବେଶ। ଆଉ ପ୍ରତ୍ୟେକ ଦିନ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହୋଇଥାଏ, ଅର୍ଥାତ୍ ହନୁମାନଙ୍କୁ ବେଶ ଶୃଙ୍ଗାର କରିଦେଇଥାନ୍ତି। ଯେପରି ଭାବରେ ଆପଣ ଦେଖୁଛନ୍ତି ପତିତ ପାବନଙ୍କୁ ମଧ୍ୟ କିପରି ଭାବରେ ମାଳ ମଧ୍ୟ ପ୍ରସ୍ତୁତ କରାଯାଉଛି ମହାପ୍ରଭୁଙ୍କୁ ଲାଗି ହେବା ପାଇଁ। ଇଏ ମାଳ ମହାପ୍ରଭୁଙ୍କର ସେ ସମ୍ପୂର୍ଣ୍ଣ ଭାବରେ ଯେପରି ଭାବରେ ଅଧରରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶୋଭା ପାଇବ, ଉର୍ଦ୍ଧ୍ୱରେ ମଧ୍ୟ ମହାପ୍ରଭୁଙ୍କର ତିଳକ ଯେଉଁ ଦେଖୁଛନ୍ତି ରାମାନନ୍ଦୀ ଚିତା, ସେ ଚିତା ଉପରେ ମଧ୍ୟ ଶୋଭା ପାଇଥାଏ। ତା ସହିତ ମହାପ୍ରଭୁଙ୍କର ଶ୍ରୀପୟର ମାଳା ଦେଖୁଥିଲେ କିପରି ଭାବରେ ସୁସଜ୍ଜିତ କରାଇ ଦେଉଥିଲେ, ତାକୁ ମଧ୍ୟ ସେ ତିଳକ ଯେଉଁ ରାମାନନ୍ଦୀ ଚିତା ତାରି ଉପରେ ମଧ୍ୟ ଅପୂର୍ବ ଭାବରେ ଧାରଣ ମଧ୍ୟ କରାଇ ଦେଉଛନ୍ତି, ଯାହାକି ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଇଏ ଦର୍ଶନରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଚିନ୍ତା କରିବା ଦରକାର, କାହିଁକିନା ମହାପ୍ରଭୁ ସବୁ ଜାଗାରେ ଅଛନ୍ତି, ସର୍ବତ୍ର ଅଛନ୍ତି ଆଉ ସବୁଠି ମଧ୍ୟ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର କୁହାଯାଇଛି, ଯିଏ ଯେଉଁଠାରେ ଡାକିଛି, ଯିଏ ଯେଉଁ ପ୍ରକାରର ମହାପ୍ରଭୁଙ୍କୁ ଭଜନ କରିଛି, ସେ ସେଇ ପ୍ରକାରର ଭାବରେ ମହାପ୍ରଭୁଙ୍କୁ ମଧ୍ୟ ପ୍ରାପ୍ତି ହୋଇଛି। ଯେପରି ଭାବରେ ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମସ୍ତେ କହିଥାନ୍ତି, ମହାପ୍ରଭୁ ଆପଣ ହିଁ ସର୍ବଶ୍ରେଷ୍ଠ, ଆପଣ ହିଁ ସବୁକିଛି। ହଁ ଆଜ୍ଞା, ମହାପ୍ରଭୁ ହେଉଛନ୍ତି ସର୍ବଶ୍ରେଷ୍ଠ, ସବୁକିଛି ମଧ୍ୟ। ସେଇ କଥାକୁ ପଚାରିଛନ୍ତି ଯେତେବେଳେ ନାରଦ ପଚାରିଛନ୍ତି, ମହାପ୍ରଭୁ ଆପଣ କେଉଁଠାରେ ରହିଥାନ୍ତି, ଆପଣ କେଉଁଠାରେ ସଦାସର୍ବଦା ରହିବା ପାଇଁ ଇଚ୍ଛା କରନ୍ତି? କ'ଣ ଏଇ ବୈକୁଣ୍ଠରେ ନା ଯୋଗୀମାନଙ୍କର ହୃଦୟରେ, ନା କେଉଁଠାରେ ଆପଣ ମନ୍ଦିରରେ ଥାନ୍ତି, ନା କେଉଁଠାରେ ଆପଣ ବେଶୀ ସମୟ ଅତିବାହିତ କରନ୍ତି, କେଉଁଠାରେ ଆପଣ ଥାନ୍ତି? ପ୍ରତ୍ୟେକ ଦିନ ପ୍ରତ୍ୟେକ ଭକ୍ତ ଯେପରି ଭାବରେ ଆପଣଙ୍କୁ ଜାଣିପାରିବେ, ଚିନ୍ତନ କରିପାରିବେ, ଆପଣ କେଉଁଠାରେ ଥାନ୍ତି? ମହାପ୍ରଭୁ କହିଲେ, ଅହମ ନତିଷ୍ଠାମି ବୈକୁଣ୍ଠେ, ବୈକୁଣ୍ଠେ ଯୋଗିନାମ ହୃଦୟ ନ ଚ ମଦ୍ଭକ୍ତା ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ଯେଉଁଠାରେ, ମହାପ୍ରଭୁ କହିଲେ, ମୁଁ ଏଇ ବୈକୁଣ୍ଠରେ ସଦାବେଳେ ନଥାଏ କି ଯୋଗୀମାନଙ୍କର ହୃଦୟରେ ମଧ୍ୟ ନଥାଏ। ଆହା, ନା କୁଆସି ମଧ୍ୟ ଧରିଲେଣି, ନା କୁଆସି ଲାଗି ହେବ ମହାପ୍ରଭୁଙ୍କର ସେଇ ନାକ ଉପରେ। ଆପଣ ପ୍ରତ୍ୟେକ ଦିନ ଦେଖିଲା ଭଳି ମଧ୍ୟ ଦେଖୁଛନ୍ତି, ମହାପ୍ରଭୁଙ୍କର ନାକୁଆସି ଲାଗି ହେଉଛି, ନାକ ଚଣା ମଧ୍ୟ ଲାଗି ହେବ, ବିଭିନ୍ନ ପ୍ରକାରର ମାଳକୁ ମଧ୍ୟ ଲାଗି ହେବ। ସେଥିପାଇଁ ମହାପ୍ରଭୁଙ୍କୁ ଆପଣ ଚିନ୍ତନ କରିବା ସହିତ ମହାପ୍ରଭୁଙ୍କୁ ମଧ୍ୟ ଭଜନ କରିବା ଆବଶ୍ୟକ। କାହିଁକି ନା ମହାପ୍ରଭୁ ହିଁ କେଉଁଠାରେ ଥାନ୍ତି ନା ମଦ୍ଭକ୍ତା ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋର ଭକ୍ତ ମୋର ଗୁଣାନୁକୀର୍ତ୍ତନ ଯେଉଁଠାରେ ହେଉଥାଏ, ମୋର ନାମକୁ ଭଜନ ଯେଉଁଠାରେ ହୋଇଥାଏ, ସେଇଠାରେ ହିଁ ମୁଁ ଥାଏ ବୋଲି ମହାପ୍ରଭୁ ନିଜେ କହିଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ନାମ ହିଁ ସର୍ବଶ୍ରେଷ୍ଠ, ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନ ହିଁ ସର୍ବଶ୍ରେଷ୍ଠ। ସେଇଥିପାଇଁ ତ କୁହାଗଲା ଏ ନାମ କଳିଯୁଗ କେବଳ ନାମ ଆଧାରା। କଳିଯୁଗରେ ନାମ ହିଁ ସର୍ବଶ୍ରେଷ୍ଠ। ନାମକୁ ଯଦି ଆପଣଙ୍କର ଭିତରେ ଥିବ, ତାହେଲେ ଏଇ ଭବ ସିନ୍ଧୁରୁ ସମ୍ପୂର୍ଣ୍ଣ ଭାବରେ ପାରି ହେବାର ଆପଣ ହେଉଛନ୍ତି ସମର୍ଥ ହୋଇଯିବେ। ଯଦି ଆପଣଙ୍କର ପାଖରେ ନାମ କରୁନାହାନ୍ତି, ନାମର ପ୍ରଭାବ ନାହିଁ, ନାମ କରିବାର ଶକ୍ତି ନାହିଁ, ଆଉ ନାମ ମଧ୍ୟ କରୁନାହାନ୍ତି, ତାହେଲେ ଏଇ କଳିଯୁଗରୁ ପାର ହେବା ଅସମ୍ଭବ ଆଜ୍ଞା। ସେଥିପାଇଁ ତ କଳୁ ନାସ୍ତୈବ ନାସ୍ତୈବ, କଳିଯୁଗର ସମ୍ପୂର୍ଣ୍ଣ ଭାବରେ ତ୍ରାହି ପାଇବା ପାଇଁ ଗୋଟିଏ ସେଇ ଉପାୟ, ସେ ହେଉଛନ୍ତି ମହାପ୍ରଭୁଙ୍କର ନାମ ଗୁଣାନୁକୀର୍ତ୍ତନ। ସେଇଥିପାଇଁ ନିଶ୍ଚିତ ଭାବରେ ଆପଣ ମହାପ୍ରଭୁଙ୍କୁ ଦର୍ଶନ ସହିତ ମହାପ୍ରଭୁଙ୍କର ନାମ ଭଜନ ମଧ୍ୟ କରିବା ନିହାତି ଭାବରେ ଆବଶ୍ୟକ। ମହାପ୍ରଭୁଙ୍କୁ ଦର୍ଶନ ସହିତ ମନ ଏପଟେ ସେପଟେ କରନ୍ତୁ ନାହିଁ, ମନ ଭିତରେ ମହାପ୍ରଭୁଙ୍କର ନାମ ହିଁ ସ୍ମରଣ କରନ୍ତୁ। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ। ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ, ମନ ଭିତରେ ମଧ୍ୟ ମହାପ୍ରଭୁଙ୍କର ନାମ ଭଜନ କରିଥାନ୍ତୁ। ଆସନ୍ତୁ ମହାପ୍ରଭୁଙ୍କର ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା। ଭଜନ ପରେ ପରେ ମହାପ୍ରଭୁଙ୍କର ଭକ୍ତମାନଙ୍କର ଅନୁଭୂତିକୁ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।